ନମସ୍କାର। ଏହି ଭିଡ଼ିଓରେ ଆମେ ଆପାର ID କ'ଣ, ତା'ର ଉଦ୍ଦେଶ୍ୟ ଆଉ କ'ଣ ଡକୁମେଣ୍ଟ ଆବଶ୍ୟକ ଏବଂ ଆପାର ID generate କରିବାର ଡେମୋ ଏହି ଭିଡ଼ିଓରେ ଆମେ ଦେଖିପାରିବା। ତେଣୁ ଆସନ୍ତୁ ଆମେ ଆପାର ID ବିଷୟରେ ଜାଣିବା। ଏହା ହେଉଛି ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କ ମିଳିତ ପ୍ରୟାସ। ଉଦ୍ଦେଶ୍ୟ ହେଉଛି One Nation One Student ID ପ୍ରସ୍ତୁତ କରିବା। ପ୍ରଥମେ ଆପାର ID କ'ଣ? ଆପାର ID, ଆପାରର ଫୁଲ୍ ଫର୍ମ ହେଉଛି Automatic Permanent Academic Account Registry ID। ଏହା ୟୁଡାଇସିର ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ମାଧ୍ୟମରେ ପ୍ରତ୍ୟେକ ପିଲାଙ୍କର ଆପାର ID generate କରାଯିବ। ଉଦ୍ଦେଶ୍ୟ, ଛାତ୍ରଛାତ୍ରୀମାନଙ୍କର ଏକାଡେମିକ୍ ଜର୍ଣ୍ଣିକୁ ରେକର୍ଡ଼ କରାଯିବ, ଯାହାକି One Nation One Student ID। ଏଥିରେ କ'ଣ ଆବଶ୍ୟକ ନା, ଆପାର ID generate କରିବା ପାଇଁ ଛାତ୍ରଛାତ୍ରୀମାନଙ୍କର ପିତା କିମ୍ବା ମାତା କିମ୍ବା କୌଣସି ଲିଗାଲ ଗାର୍ଡ଼ିଆନଙ୍କର ଯେକୌଣସି ଡକୁମେଣ୍ଟ, ଆଧାର କିମ୍ବା ଭୋଟର I card କିମ୍ବା ପାନ୍ କିମ୍ବା ପାସପୋର୍ଟ କିମ୍ବା ଡ୍ରାଇଭିଂ ଲାଇସେନ୍ସ ଇତ୍ୟାଦି ମଧ୍ୟରୁ ଯେକୌଣସି ଗୋଟିଏ ଡକୁମେଣ୍ଟ ଆବଶ୍ୟକ ରହିଛି। ଏବେ ଆସନ୍ତୁ କିପରି ଭାବେ ଆପାର ID generate କରିବା। ପ୍ରଥମେ ଆମେ ଗୁଗୁଲରେ UDISEର UDISE plus student ମଡ୍ୟୁଲକୁ କ୍ଲିକ୍ କରିବା ଏବଂ ଦେଖନ୍ତୁ, ଆସିଗଲା ବର୍ତ୍ତମାନ UDISE plus student module। ତାକୁ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଷ୍ଟେଟ୍ ମାଗୁଛି, ତ ଷ୍ଟେଟ୍ ଆମେ ଚୁଜ୍ କରିଦେବା। ମୁଁ ଏଠି ଓଡ଼ିଶା ଦେଇଦେଉଛି ଏବଂ ତାପରେ ଗୋରେ କ୍ଲିକ୍ କରିଦେବି। ୟୁଡାଇସି ପ୍ଲସ୍ର ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ପେଜ୍ଟି ଓପନ୍ ହେଇଯାଇଛି। ଦେଖନ୍ତୁ, ପ୍ରଥମେ ଏଠି ID ମାଗୁଛି। ଏଠି ଆମେ ସ୍କୁଲର ID ଏବଂ ପାସୱାର୍ଡ଼ ଦେଇଦେଲୁ ଏବଂ ଏଠି ଯେଉଁ କ୍ୟାପଚା କୋଡ଼୍ ମାଗୁଛି, ସିକ୍ୟୁରିଟି କୋଡ଼୍, ତାକୁ ଦେଇଦେଲୁ। ଦେଇଦେଲା ପରେ ଏଠି ଆମେ ଲଗ୍ଇନ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ୟୁଡାଇସି ପ୍ଲସ୍ର ସ୍କୁଲ ପ୍ରୋଫାଇଲ୍ ପେଜ୍ଟି ଓପନ୍ ହେଲା। ଆମେ ବର୍ତ୍ତମାନ 2024-25 ପେଜ୍ଟି ଓପନ୍ କରିବା। ଦେଖନ୍ତୁ, ଏଠି ବର୍ତ୍ତମାନ ଲେଫ୍ଟ ସାଇଡ଼୍ରେ ବହୁତ ଗୁଡ଼ିଏ ଅପସନ୍ ଆସିଛି। ସେଥିରୁ ଆମେ ଆପାର ମଡ୍ୟୁଲ୍ଟିକୁ ଅପସନ୍ଟିକୁ କ୍ଲିକ୍ କରିବା। ଦେଖନ୍ତୁ, ଆପାର ମଡ୍ୟୁଲ୍ ଅପସନ୍ କ୍ଲିକ୍ କରିସାରିଲା ପରେ ଏହିପରି ପେଜ୍ଟି ଆସିବ। ଏଠାରେ ଯେଉଁଠି ଲେଖା ହେଇଛି କ୍ଲାସ୍ ବା ଗ୍ରେଡ଼୍, ସେଇଠି କ୍ଲିକ୍ କରିବା। ଏଠାରେ ଯେମିତି 6, 7, 8 ଅଛି ବା ଆପଣଙ୍କର ଯେଉଁ କ୍ଲାସ୍ ଥିବ 1ରୁ +2 ପର୍ଯ୍ୟନ୍ତ, ସେଇ କ୍ଲାସ୍ଟି ଆପଣ ବାଛି ନେବେ। ମୁଁ ଏଇଠାରେ କ୍ଲାସ୍ 8ଟାକୁ ବାଛୁଛି ଏବଂ ଏଠି ଗୋ ମାରୁଛି। ଦେଖନ୍ତୁ, ଟିକେ ସମୟ ପରେ ଆମର ଅଷ୍ଟମ ଶ୍ରେଣୀର ସବୁ ପିଲାଙ୍କର ବେସିକ୍ ଡିଟେଲ୍ସ ଆସିଯାଇଛି। ଦେଖନ୍ତୁ, ଏଠି ବେସିକ୍ ଡିଟେଲ୍ସ, କ୍ଲାସ୍ ଗ୍ରେଡ଼୍, ଷ୍ଟୁଡେଣ୍ଟର ପେନ୍ ନମ୍ବର, ପ୍ରୋଫାଇଲ୍ ଷ୍ଟାଟସ୍ ଦେଖନ୍ତୁ କମ୍ପ୍ଲିଟ୍ ଅଛି ଏବଂ ଷ୍ଟାଟସ୍ not applied ଏବଂ ଆପାର ID ଲେଖୁଛି not available. ତ ଏଇଠି ଆମକୁ କ'ଣ କରିବାକୁ ପଡ଼ିବ? ଜେନେରେଟ୍ କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ମୁଁ ଏଇ ଜେନେରେଟ୍ ଅପସନ୍ରେ କ୍ଲିକ୍ କରୁଛି। ଦେଖନ୍ତୁ, ବର୍ତ୍ତମାନ ଜେନେରେଟ୍ରେ କ୍ଲିକ୍ କଲି, ସେ ଛାତ୍ରର ବେସିକ୍ ଇନଫର୍ମେସନ୍ ଆସିଯାଇଛି, ଷ୍ଟୁଡେଣ୍ଟ ନେମ୍, ପେନ୍ ନମ୍ବର ଇତ୍ୟାଦି ଆସିଯାଇଛି। ବର୍ତ୍ତମାନ ଆମର ଏଠି କାମ ହେଉଛି, ଦେଖନ୍ତୁ, ଯେଉଁଠି ଲେଖା ହେଇଛି consent by father ବା ମଦର ବା legal guardian of student for APAAR ID generation। ତାମାନେ ଆପାର ID generation ପାଇଁ ଛାତ୍ରର ପିତା ବା ମାତା ବା ତାଙ୍କର ଲିଗାଲ ଗାର୍ଡ଼ିଆନଙ୍କର ଅନୁମତି ଆବଶ୍ୟକ ଅଛି। ତ ଏଠି ଦେଖନ୍ତୁ, ଆଇରେ ଆମେ ଛାତ୍ରର, ଏଠି ଆମେ ବର୍ତ୍ତମାନ ଛାତ୍ରର ଯେଉଁ ଗାର୍ଡ଼ିଆନ୍ ଆସିଥିବେ, ବାପା ହେଇପାରନ୍ତି, ମା ହେଇପାରନ୍ତି ବା ଲିଗାଲ ଗାର୍ଡ଼ିଆନ୍ ହୁଅନ୍ତି, ତାଙ୍କର ଏଠି ନାଁ ଲେଖିଦେବା ଏବଂ ଲେଖା ହେଇଛି ଏଜ୍ ଦ ସିଲେକ୍ଟ। ଏଠି ସେ କ'ଣ, ସେ ଛାତ୍ରର ସେ କ'ଣ ହେବେ, ବାପା ନା ମା ବା ଲିଗାଲ ଗାର୍ଡ଼ିଆନ୍, ସେଇ ଅପସନ୍ ଆମେ କ୍ଲିକ୍ କରିଦେବା। କରିସାରିଲା ପରେ ଆମେ ଦେଖନ୍ତୁ, ଲେଖା ହେଇଛି "with my identity proof as"। କ'ଣ ଆଇଡେଣ୍ଟି ପ୍ରୁଫ୍ ସେ ଆଣିଛନ୍ତି? ଦେଖନ୍ତୁ, ଆମେ ଏଠି ପାଞ୍ଚଟି ID proof use କରିପାରିବା: ଆଧାର, ପାନ୍, ଏପିକ୍ ବା ଭୋଟର I card ବା ଡ୍ରାଇଭିଂ ଲାଇସେନ୍ସ ଆଉ ପାସପୋର୍ଟ। ସେଇଥିରୁ ଯେଉଁ ଡକୁମେଣ୍ଟ ସେ ଆଣିଥିବେ, ତାକୁ ଆମେ ସିଲେକ୍ଟ କରିବା ଏବଂ ଏଠି ତା'ର ନମ୍ବର ଲେଖିବା, ଆଇଡେଣ୍ଟି ପ୍ରୁଫ୍ ନମ୍ବରଟା ଲେଖିବା। ନମ୍ବର ଲେଖି ସାରିଲା ପରେ ଆମେ ତଳକୁ ତଳକୁ ଆସିବା। ଆସିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ପ୍ଲେସ୍ ଅଫ୍ ଫିଜିକାଲ୍ କନସେଣ୍ଟ, କେଉଁ ସ୍ଥାନରେ ଏଇ ଆମେ ଅନୁମତିଟି ଦେଲୁ, ସେଇ ସ୍ଥାନଟି ଲେଖିଦେବା। ଏଇ ଜାଗାରେ ଆମେ ପ୍ରାୟତଃ ସ୍କୁଲ ନାଁ ଦେଇଦେବା ଏବଂ ଡେଟ୍ ଅଫ୍ ଫିଜିକାଲ୍ କନସେଣ୍ଟ, କେଉଁ ଦିନ ଆମେ ଦେଲେ। ମନେ କରନ୍ତୁ ଆମେ 30/11/2024 ଦିନ ଆମର ଯେଉଁ ଆପ୍ଲିକେସନ୍ଟି ଆମର ପ୍ରଧାନ ଶିକ୍ଷକ ଦ୍ୱାରା ପ୍ରୋଭାଇଡ଼ କରାଇଲା, ସେଥିରେ ଆମେ ଅନୁମତି ପ୍ରଦାନ କଲୁ। ତେଣୁ ଏଠି ସ୍କୁଲ ଦ୍ୱାରା ଏଠି ଭରି ଦିଆଯିବ ଯେ 30/11/2024 ବୋଲି ଡେଟ୍। ଏଠି ଆମେ ବର୍ତ୍ତମାନ ହେଡ଼ମାଷ୍ଟର ନେମ୍ ଅଲରେଡ଼ି ଡିଫଲ୍ଟ ଅଛି। ଆସିଲା ପରେ ଆମେ ଏଠି ସବମିଟ୍ ମାରିଦେଲେ ଆମର ଅଲରେଡ଼ି ସେ ଛାତ୍ରର ଆପାର ID generation ହେଇଯିବ।
ତ ଧନ୍ୟବାଦ। ମୁଁ ଭାବୁଛି ଏଇ ଭିଡ଼ିଓରେ ଆପଣମାନଙ୍କୁ ଆପାର ID ସମ୍ବନ୍ଧରେ ବିଶେଷ ତଥ୍ୟ ଦେଇପାରିଛି। ଆମେ ମୁଖ୍ୟତଃ ଆପାର ID କ'ଣ, ଉଦ୍ଦେଶ୍ୟ କ'ଣ, କ'ଣ ଆବଶ୍ୟକ ଏବଂ କିଏ ଡକୁମେଣ୍ଟ, କାହାର ଡକୁମେଣ୍ଟ ଆବଶ୍ୟକ, ଏ ବିଷୟରେ ଆମେ ସବିଶେଷ ଆଲୋଚନା କଲେ। ସମସ୍ତଙ୍କୁ ଧନ୍ୟବାଦ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ।